ଲକ୍‌ଡାଉନ୍‌ରେ ଧଳାଜହର କାରବାର। ଖୋର୍ଦ୍ଧା ବାଏପାସରୁ 105 ଗ୍ରାମ ବ୍ରାଉନ ସୁଗର ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ। ଏହାର ଆନୁମାନିକ ମୂଲ୍ୟ ହେବ 11 ଲକ୍ଷ। ତେବେ ପିସ୍ତଲ ସହ 12,000 ଟଙ୍କା ଜବତ କରାଯାଇଥିବା ବେଳେ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। କାରବାରରେ ବ୍ୟବହାର ହେଉଥିବା ଗାଡ଼ି ଜବତ କରାଯାଇଛି। କେତେ ବାଟ ଲମ୍ବିଛି ଧଳା ଜହର ଚେର, ସେ ନେଇ ପଚରାଉଚରା ମଧ୍ୟ କରାଯାଉଛି। ତେବେ କେତେ ବାଟ ଲମ୍ବିଛି ଚେର, କିଭଳି ଟ୍ରାଞ୍ଜାକ୍ସନ୍ ହେଉଥିଲା, ତାକୁ ନେଇ ପଚରାଉଚରା ଜାରି ରହିଛି। ପ୍ରାୟ କୁହାଯାଉଛି ଯେଉଁ ବର୍ତ୍ତମାନ ଧଳା ଜହର ଜବତ ହୋଇଛି, ଏହାର ଆନୁମାନିକ ମୂଲ୍ୟ ଯଦି କୁହାଯାଉଛି 11 ଲକ୍ଷ ପାଖାପାଖି ହେବ। ପିସ୍ତଲ ସହ 12,000 ଟଙ୍କା ମଧ୍ୟ ଜବତ ହୋଇଛି। ଆପଣ ଦେଖୁଛନ୍ତି ପ୍ରଥମ ଭିଜୁଆଲ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି କିଭଳି ଭାବେ ଜବତ କରାଯାଇଛି ଧଳା ଜହର କାରବାର। ବର୍ତ୍ତମାନ ଲକଡାଉନର ସମୟ, କିନ୍ତୁ ଏଇ ଭିତରେ ଆପଣ ଦେଖୁଛନ୍ତି ଧଳା ଜହର କାରବାର ମଧ୍ୟ ଚାଲିଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ପୁରା ବିଭାଗ ତତ୍ପର ହୋଇଥିଲା ଆଉ ଧଳା ଜହର ଚେର କୋଉ ଯାଏ ଲମ୍ବିଛି ତାକୁ ନେଇ ମଧ୍ୟ ପଚରାଉଚରା ଜାରି କରାଯାଇଛି। ତେବେ ଆନୁମାନିକ ମୂଲ୍ୟ କୁହାଯାଉଛି 11 ଲକ୍ଷ ପାଖାପାଖି ହେବ। ଆଉ ବର୍ତ୍ତମାନ ସମୟରେ ପିସ୍ତଲ ସହ 12,000 ଟଙ୍କା ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ଅଧିକ ଅପଡେଟ୍ ନେବା, ଅରୁଣ ଅଛନ୍ତି ଆମ ପ୍ରତିନିଧି। ଅରୁଣ, କିଭଳି ଟ୍ରାଞ୍ଜାକ୍ସନ୍ ଚାଲିଥିଲା, କେବେଠାରୁ ଚାଲିଥିଲା ଆଉ ଯେଉଁମାନଙ୍କୁ ଗିରଫ କରାଯାଇଛି କ'ଣ କହୁଛନ୍ତି ସେମାନେ?
ଲକ୍‌ଡାଉନ୍‌ରେ ଧଳାଜହର କାରବାର, ଯାହାକି କହିପାରିବା ବର୍ତ୍ତମାନ କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ହାତରେ ଏ ଯେଉଁ ଅଭିଯୁକ୍ତ ଜଣକ ଧରାପଡ଼ିଛନ୍ତି, ସେ ହେଉଛନ୍ତି ଏସ୍ କେ ସରିଫ। ତାଙ୍କ ଘର ହେଉଛି ଜଟଣୀ। ଜଣେ ଲୋକଙ୍କୁ ବା ଯେଉଁ ଜଣେ ନିଶାଖୋରଙ୍କ ପାଖରୁ ହୋମ୍ ଡେଲିଭରି କରିଗଲା ବେଳେ ଟିମ୍ ଯେତେବେଳେ ଆଗରୁ ଜାଲ ବିଛାଇଥିଲା, ତାଙ୍କୁ ଏନ୍ଏଚ୍ ବା ଜାତୀୟ ରାଜପଥରେ ଝାମ୍ପ ମାରିଛି। ତାଠାରୁ 105 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହିତ ଗୋଟେ ବନ୍ଧୁକ, 12,000 ଟଙ୍କା, ବୋଲେରୋ ମଧ୍ୟ ଜବତ କରିଛି। ତ ଏ ବର୍ତ୍ତମାନ ଯେଉଁ ଏସ୍ କେ ସରିଫ ଲକଡାଉନ୍ ପୂର୍ବରୁ ଏ ବ୍ରାଉନ୍ ସୁଗର ମାଲ ଏମାନେ ଆଣି ଗଚ୍ଛିତ କରି ରଖିଥିଲା ନା ଏଇ ପିରିୟଡ଼ରେ କିଭଳି ଭାବରେ ଯାଇ ସେ ବ୍ରାଉନ୍ ସୁଗର ଆଣି ଏଭଳି କାରବାର କରୁଥିଲା? ତ ସବୁଠାରୁ ବଡ଼ କଥା ହେଲା କି ଏ ଯେଉଁ ବ୍ରାଉନ୍ ସୁଗର ସେ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ଆଣିଛି ନା କେଉଁଠୁ ଆଣିଛି, ତାକୁ ନେଇ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ତାଙ୍କୁ ବର୍ତ୍ତମାନ ଖୋର୍ଦ୍ଧା କୋର୍ଟରେ ମଧ୍ୟ ହାଜର କରାଯାଇଛି। ଯାହାକି ଆମେ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗର ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ସିଧାସଳଖ ଯାହା ସୂଚନା ଦେଉଥିଲେ କି ଏ କେବେଠାରୁ ବେପାର କରୁଛି, କାହା କାହା ସହିତ ଲିଙ୍କ ଅଛି, କେତେ ଜଣଙ୍କୁ ଏ ଲକଡାଉନ୍ ପିରିୟଡ଼ରେ ହୋମ୍ ଡେଲିଭରି କରିଛି, ସେ ଉପରେ ଅଧିକ ପଚରାଉଚରା ଚାଲିଛି। ଅଧିକ ମଧ୍ୟ ତ ଆବଶ୍ୟକ ପଡ଼ିଲେ ତାକୁ ମଧ୍ୟ ରିମାଣ୍ଡରେ ନିଆଯିବ। ସବୁଠାରୁ ବଡ଼ କଥା ହେଲା କି ଯେତେ ଦେଖେ ତା ପାଖରୁ ମଧ୍ୟ ବନ୍ଧୁକ ମଧ୍ୟ ଜବତ ହୋଇଛି। ତ ଏ ଟ୍ରେଣ୍ଡ ଯାହା କହୁଛି କି ସେମାନେ ନିଶା କାରବାର କରୁଛନ୍ତି, ଯେତେବେଳେ ଏ ବ୍ରାଉନ୍ ସୁଗର କାରବାର କରୁଛନ୍ତି, ପୋଲିସକୁ ଚକମା ଦେବା ପାଇଁ, ହୁଏତ ପୋଲିସକୁ ଯେଉଁ ବନ୍ଧୁକ ମୁନରେ ଖସିଯିବା ପାଇଁ, ନିଜର ସୁରକ୍ଷା ପାଇଁ ମଧ୍ୟ ଏଭଳି ଭାବରେ ବନ୍ଧୁକ ରଖୁଛନ୍ତି।
କିନ୍ତୁ ଅରୁଣ, ଇଏ ମାଷ୍ଟର ମାଇଣ୍ଡ ନା ଗୋଟେ ରାକେଟ କାମ କରୁଛି?
ତ ବର୍ତ୍ତମାନ ଯେଉଁ ବ୍ରାଉନ୍ ସୁଗର ଜବତ ହେଇଛି ତାର
ପ୍ରକୃତରେ କିଏ ଏଇଭଳି ଟ୍ରାଞ୍ଜାକ୍ସନର ମୁଖ୍ୟ ଲୋକ, କିଏ ମୁଖ୍ୟ ଅଭିଯୁକ୍ତ କିଏ, କିଛି ଜଣାପଡୁଛି?
ଦେଖନ୍ତୁ, ଦେଖିବେ ଯଦି ବ୍ରାଉନ୍ ସୁଗର ଧରପଗଡ଼ ନେଇ ଏସ୍ଟିଏଫ୍ ଯେତେବେଳେ ଦେଖିବେ ଲକଡାଉନ୍ ପୂର୍ବରୁ ଯେଉଁଭଳି ଭାବରେ ଧରପଗଡ଼ କରିଥିଲା, ପାଖାପାଖି ଖୋର୍ଦ୍ଧା ଅଞ୍ଚଳରୁ 20ରୁ ଅଧିକ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଥିଲା। ଯାହାକି ମୁଖ୍ୟ ଅଭିଯୁକ୍ତ ଯିଏ ଥିଲା କି ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟା, ଯିଏକି ବ୍ରାଉନ୍ ସୁଗରର ସାମ୍ରାଜ୍ୟ ଗଢ଼ି ଉଠିଥିଲା, ତା ଲିଙ୍କରେ ମଧ୍ୟ ଅନେକ ଅଭିଯୁକ୍ତକୁ ଗିରଫ କରିଛି। ଏସ୍ଟିଏଫ୍ ମଧ୍ୟ ପାଖାପାଖି 30ରୁ ଅଧିକ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି। ଏ ବାଲେଶ୍ୱରରୁ ଏ ଖୋର୍ଦ୍ଧା ଭୁବନେଶ୍ୱରକୁ ମଧ୍ୟ ଏ ବ୍ରାଉନ୍ ସୁଗରର ଚେର ଲମ୍ବିଛି। ଏସ୍ଟିଏଫ୍ କୁହନ୍ତୁ, ପୋଲିସ କୁହନ୍ତୁ, ଅବକାରୀ ବିଭାଗ କୁହନ୍ତୁ, ସମସ୍ତେ ଧରପଗଡ଼ କରୁଛନ୍ତି, ତନାଘନା କରୁଛନ୍ତି। ତଥାପି ମଧ୍ୟ ସବୁଠାରୁ ବଡ଼ କଥା ହେଲା ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି, ଲକଡାଉନ୍ ପିରିୟଡ଼ରେ 2-3 ମାସ ହେଲା, 2 ମାସ ହେଲା ଲକଡାଉନ୍ ଚାଲିଛି, ସବୁଠି ନାକା ଚାଲିଛି, ପୋଲିସ ଚେକିଂ କରୁଛି, ଯାଞ୍ଚ କରୁଛି, ସେ ଭିତରେ ମଧ୍ୟ ଏ ନିଶା କାରବାର ବା ଧଳା ଜହର କାରବାର ହେଉଛି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି। କେବଳ ଏ ସମୟରେ ଦେଖିବେ ବ୍ରାଉନ୍ ସୁଗର ନୁହେଁ, ଦେଖିବେ ଚୋରା ମଦ ହଉ, ଗଞ୍ଜେଇ ହଉ, ଏଭଳି ଭାବରେ ବ୍ରାଉନ୍ ସୁଗର ସାରା ଓଡ଼ିଶାରେ ମଧ୍ୟ ଏଭଳି ଧରପଗଡ଼ ଚାଲିଛି, ଜବତ ହେଉଛି, ଗିରଫ ହେଉଛି, ତଥାପି ମଧ୍ୟ ଏ ଯେଉଁ ନିଶା କାରବାର ବନ୍ଦ ହେଉନି। ତ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବେ, ପୂର୍ବରୁ ବେଆଇନ ମଦ ଗଞ୍ଜେଇ ଜବତ ହେଇଥିଲା, କିନ୍ତୁ ବ୍ରାଉନ୍ ସୁଗର ମଧ୍ୟ ପୂର୍ବରୁ ବାଲେଶ୍ୱର ଅଞ୍ଚଳରୁ ଜବତ ହେଇଥିଲା। ଆଜି ଖୋର୍ଦ୍ଧା ଜଟଣୀ ଅଞ୍ଚଳରୁ ଯେତେବେଳେ ଗିରଫ ହୋଇଛି, ଏହା ରାକେଟ ମଧ୍ୟ ମାଷ୍ଟର ମାଇଣ୍ଡ କିଏ, ଆର ଏ ରାକେଟରେ ପ୍ରକୃତରେ ଆଉ କିଏ କିଏ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେ ଦିଗରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। କିନ୍ତୁ ଯେତେବେଳେ ଦେଖିବେ ମଦ ଯେମିତି ଗୋଟେ ଅନଲାଇନରେ ଡେଲିଭରି କରାଯାଉଛି, କିନ୍ତୁ ସେ ତ ରାଜ୍ୟ ସରକାରଙ୍କର ଅନୁମତି ରହିଛି, କିନ୍ତୁ ଏ
କିନ୍ତୁ ଅରୁଣ, କେମିତି ଟ୍ରାଞ୍ଜାକ୍ସନ ହେଉଥିଲା? ଲକଡାଉନର ସମୟ, ଆପଣ ଯାହା ମଧ୍ୟ କହୁଛନ୍ତି ସବୁଆଡ଼େ ଚେକିଂ କରାଯାଉଛି, ଆ ଭିତରେ ମଧ୍ୟ ଏ କାରବାର ଚାଲିଛି, ବେଧଡ଼କ ଚାଲିଛି। କେମିତି ଟ୍ରାଞ୍ଜାକ୍ସନ ହେଉଥିଲା, କ'ଣ ଉପାୟ ସେମାନେ ଅବଲମ୍ବନ କରୁଥିଲେ, କିଛି ସୁରାଗ ମିଳୁଛି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସେମାନେ ବ୍ରାଉନ୍ ସୁଗର ବା କାରବାର କରୁଛନ୍ତି, ପୂର୍ବରୁ ଯେମିତି ମଧ୍ୟ ରହୁଛି ସେମାନଙ୍କ ମଧ୍ୟରେ କୋଡ଼ୱାର୍ଡ଼ ରହୁଛି, ପାଉ ପତା ଗୁଡ଼ି ଏଭଳି ଭାବରେ କୋଡ଼ୱାର୍ଡ଼ ରହୁଛି। ଯେହେତୁ ସେମାନେ ଭାବୁଛନ୍ତି କି ଏବେ ଲକଡାଉନ୍ ଚାଲିଛି, କୌଣସି ଅସୁବିଧା ନାହିଁ, ଅନ୍ୟ ଲୋକ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି, ଏଭଳି ଭାବରେ ପ୍ରବାସୀ ଶ୍ରମିକ କଥା କହି ଏଭଳି ଖସିଯିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତାହାର ମୌକାରେ ବର୍ତ୍ତମାନ ଇଏ ମଧ୍ୟ ସେଭଳି ଭାବରେ ଜଟଣୀ ଅଞ୍ଚଳକୁ ହୋମ୍ ଡେଲିଭରି ପାଇଁ ନେବା ପାଇଁ ଯାଉଥିଲା। ସେ ସମୟରେ ମଧ୍ୟ କିଛି ଦେଖିବେ, ଯାହା ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଗୋଟିଏ ପ୍ଲାଷ୍ଟିକ୍ ଡବା ଭିତରେ କିଭଳି ଭାବରେ ବ୍ରାଉନ୍ ସୁଗରକୁ କୁଡ଼ାଇ ସେ ଯେତେବେଳେ ନେଇକି ଯାଉଥିଲେ, ସେ ସମୟରେ ପୂର୍ବରୁ ସୂଚନା ରହିଛି। ଯେହେତୁ ଟିମ୍ ଯେତେବେଳେ ଦେଖିବେ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି, ଯାଞ୍ଚ କରୁଛି, ତାଙ୍କର ମଧ୍ୟ ସୋର୍ସ ରହିଛି, ସ୍ପାଏ ରଖିଛନ୍ତି। ସେ ଖବର ଆଧାରରେ, ବିଶେଷ ସୂତ୍ରରୁ ଖବର ଆଧାରରେ ହିଁ ପୋଲିସ ଛକି ବସିଥିଲା। ଯେତେବେଳେ ସେ ବୋଲେରୋ ରଖି ଜଣେ ଲୋକଙ୍କୁ ଦେବା ପାଇଁ ଯେତେବେଳେ ଯାଉଥିଲେ କିଛି ନ ଜାଣିଲା ଭଳି, ତ ସେଇ ସମୟରେ ଟିମ୍ ମାଡ଼ି ବସିଛି, ସ୍ପେଶାଲ ଟିମ୍ ମାଡ଼ି ବସିଛି, ତାକୁ ବର୍ତ୍ତମାନ ଗିରଫ କରାଯାଇଛି।
ନିହାତି ଭାବରେ ଅରୁଣ, ଖୋଲତାଡ଼ ଆରମ୍ଭ ମଧ୍ୟ ହୋଇଛି।
ଅଧିକ ପଚରାଉଚରା ଚାଲିଛି।
ଆଉ କିଏ କିଏ ଅଛନ୍ତି ସମ୍ପୃକ୍ତ?
ଏ ରାକେଟରେ ଆଉ କେଉଁ କେଉଁମାନେ ଅଛନ୍ତି, କେଉଁମାନେ?
ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ କିଭଳି ଭାବେ ବର୍ତ୍ତମାନ ଧଳା ଜହର କାରବାର ବଢ଼ି ଚାଲିଥିବା ବେଳେ ଲକଡାଉନ ସମୟରେ ଅବକାରୀ ବିଭାଗ ବର୍ତ୍ତମାନ ଜଣେ ଅଭିଯୁକ୍ତକୁ ଗିରଫ କରିଛନ୍ତି, ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ଆଉ ପ୍ରାୟ ଯେଉଁ ବର୍ତ୍ତମାନ ଧରାଯାଇଛି ଧଳା ଜହର ଆନୁମାନିକ ମୂଲ୍ୟ କୁହାଯାଉଛି 11 ଲକ୍ଷ ଟଙ୍କା ପାଖାପାଖି ହେବ। ତା ଛଡ଼ା ଆପଣ ଦେଖିବେ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଆଉ କିଭଳି ଏ ଟ୍ରାଞ୍ଜାକ୍ସନ୍ ହେଉଥିଲା ଲକଡାଉନ ସମୟ ଯେତେବେଳେ ସବୁକିଛି ବନ୍ଦ ଥିଲା, ଏହି ସମୟରେ କିଭଳି ଭାବେ ଚୋରା ଚାଲାଣ ହେଉଥିଲା ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି।